ଯେତେବେଳେ ମୁଁ ଏସ୍ପ୍ଲାନେଡ୍ ମହଲକୁ ଆସିଥିଲି ନା, ମୁଁ ଭାବିଥିଲି କ'ଣ ଏମିତି ମୋର ପସନ୍ଦ ଆସିବ, କିନ୍ତୁ ମୁଁ ସବୁ ପରେ ମୁଁ ବୁଲିବାଲି ସାରିଲା ପରେ ମୋତେ ଏଇ ବ୍ୟାଗ୍ଟା ହିଁ ପସନ୍ଦ ଲାଗିଲା। ତ ଆପଣମାନେ ଏଇ ବ୍ୟାଗ୍ଟି କି ପସନ୍ଦ କରୁଛନ୍ତି କି ନାହିଁ ସାଙ୍ଗମାନେ, ନିହାତି ମୋତେ କହିବେ। କିନ୍ତୁ ଏ ବ୍ୟାଗ୍ର ପ୍ରାଇସ୍ ଦେଖି ନିଅନ୍ତୁ ଥରେ, 1999। ତ ମୋ ଦ୍ୱାରା ଏସବୁ ଅସମ୍ଭବ। ତ ଚାଲନ୍ତୁ ଦେଖିବା।
ନାନୀ, ଟିକେ ଚାହ। ବିନି, ବିନି, ମୁଁ ପଛେ ଯାଉଛି।
ଯାଇଥିଲୁ ଆଜି ମଲକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ମୁଁ ଭ୍ଲଗ୍ ଡେଲି ଡେଲି ଚାହୁଁଛି ଆଣିବା ପାଇଁ, କିନ୍ତୁ ଆଣିପାରୁନି, କାହିଁକିନା ମୋର ଏକ୍ଜାମ୍ ପଛକୁ ପଛ ଲାଗିକି ରହୁଛି। ସୋ ଆପଣମାନେ ଏ ଶୀତରେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଟିକେ ଏଣ୍ଡ ତକ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧାରୁ ଆପଣ ସ୍କିପ୍ କରିବେନି, ଏତିକି ମୋର ଅନୁରୋଧ। ଆପଣମାନେ ଏଣ୍ଡ ତକ ଯାଇ ଦେଖିବେ, ଫୁଲ୍ଲି ଏଣ୍ଟରଟେନମେଣ୍ଟ ହେବେ। ଆଉ ତ ମୋତେ ବହୁତ ସର୍ଦ୍ଦି ବି ହେଇଯାଉଛି। ତ ଆପଣମାନଙ୍କୁ କେମିତି ଶୀତ ଦିନରେ କେମିତି କ'ଣ ରହୁଛନ୍ତି, ନିହାତି ମୋତେ କମେଣ୍ଟ ଜଣାଇବେ। ତ ଆଜି ମୁଁ ଯେ ଜାଗା ବୁଲିବା ପାଇଁ ଯାଉଛି, ଆପଣମାନେ ନିହାତି ଦେଖିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଲାଗିବ ନିହାତି ମୋତେ ଜଣାଇବେ। ସୋ ମୁଁ ଭାବୁଛି ଆପଣମାନେ ଲୋଗୋ ଏତେ ସୁନ୍ଦର, ମାନେ ଟିଭି ଶୋ ଟାଇପ୍ର ଚାଲିଛି ଫ୍ରଣ୍ଟ ସାଇଡ଼୍, ତ ସିନେମା ହଲ୍ ଟାଇପ୍ର ଲାଗୁଛି। ତ ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ ଏତେ ସୁନ୍ଦର ଡେକୋରେସନ୍ ଆଉ କେଉଁ ପ୍ଲେସ୍ରେ ମୁଁ ଅଛି ଏବେ ଜାଣିପାରୁଥିବେ। ତ ଆଗକୁ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭଲ ଭଲ ଜିନିଷ ଦେଖିବାକୁ ପାଇବେ ମୋ ଭିଡ଼ିଓ ମାଧ୍ୟମରେ। ତ ଏଠି ମୁଁ ଯେତେବେଳେ ପହଞ୍ଚିଗଲି, ତ ମୋତେ ଦେଖିବାକୁ ମିଳିଲା ଜଣେ ଲେଡ଼ିସ୍ ଆମକୁ ସ୍ୱାଗତ ବି ଜଣାଉଛନ୍ତି, welcome ବି କରୁଛନ୍ତି। ସୋ ଏଠି ଆମର ବ୍ୟାଗ୍, କୌଣସି ମନି ପର୍ସ ଏଣ୍ଟ୍ରି ବି ନାହିଁ, କାହିଁକିନା ମୋ ମନି ପର୍ସ ସେମାନେ ନେଇଗଲେ। ନେଇଗଲେ ମତଲବ କ'ଣ, ମୋତେ କହିଲେ ତୁମେ ଥୋଇଦିଅ କି ତାପରେ ସେପଟେ ଯାଇକି କ୍ରସ୍ କରିକି ନେଇଯାଆନ୍ତୁ। ତ ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରିପାରିବେନି, ମୋତେ ମନା କଲେ। ତ ମୋର ଟିକିଏ ମନଟା ଦୁଃଖ ହେଲା। ତାପରେ ଦେଖିପାରୁଥିବେ ଭିତରେ ତ ପଶିଲା ବେଳୁ ଏତେ ସୁନ୍ଦର ମହଲ, ପୁରା ପୁରା ଅଲଗା ଟାଇପ୍ର ଲାଗୁଥାଏ। ମୋତେ ଯେମିତି ଲାଗୁଥାଏ ମୁଁ କୌଣସି ଗୋଟେ ଅଚାନକ ଜାଗାକୁ ପଳେଇ ଆସିଛି, ଏମିତି ମୋତେ ଫିଲ୍ ଲାଗୁଥାଏ। ତ ଦେଖନ୍ତୁ, ମାନେ ଯାହା ବି ଖୋଜିବେ ଆପଣ ଏଇ ଜାଗାରେ ହିଁ ସବୁ କିଛି ପାଇବେ। ଆଉ ଆପଣମାନେ କୁହନ୍ତୁ ମୁଁ କେଉଁ ମହଲକୁ ଆସିଛି। ତ ଏବେ ତ ମୁଁ କହୁଛି ନା, ଏବେ ମୋତେ କୁହନ୍ତୁ।
ମୁଁ ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଗଲି କି କ୍ୟାରେଟ୍ ଲେନ୍ରେ। କ୍ୟାରେଟ୍ ଲେନ୍ରେ ସବୁ ପ୍ରକାର ଗୋଲ୍ଡ, ଡାଇମଣ୍ଡ ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର କଷ୍ଟ୍ୟୁମ୍, ଏତେ ସୁନ୍ଦର ମାନେ ହେଇଛି ସବୁ ନେକଲେସ୍, ଇୟରିଂ, ନୋଜ୍ ମାନେ ରିଙ୍ଗ, ଏଭ୍ରିଥିଙ୍ଗ ଆଉ ସବୁ କିଛି ଏଠି ମିଳିବ। କେବଳ ଆପଣ ପଇସା ହିଁ ପକେଇଲେ ସବୁ କିଛି ଆପଣମାନଙ୍କ ହାତରେ ହିଁ ମିଳିବ। ପେଣ୍ଡେଣ୍ଟ ଭେରାଇଟି ଟାଇପ୍ର ଆଉ ହାତରେ ବି ସବୁ ଚୁଡ଼ି, ଏସବୁ ଭେରାଇଟି ଟାଇପ୍ର ଅଛି। କିନ୍ତୁ ମୁଁ ଯେଉଁଟା ପସନ୍ଦ କରିବା ପାଇଁ ଭାବିଲି ମୁଁ ଏଇଟା ନେବି ବୋଲି, ତାପରେ ମୋତେ ଏତେ ବି ସର୍ଟ ଜିନିଷ ମୋତେ ପସନ୍ଦ ହେଲାନି। ବହୁତ ହାଇ ପ୍ରାଇସ୍ର ଅଛି ଏସବୁ ଜିନିଷ। ଏସବୁ ମାନେ ଛୋଟ ମାନେ ନୋଜ୍ରେ ପେଣ୍ଡେଣ୍ଟ ନେଲା ବେଳକୁ ପଡ଼ିଯାଉଛି 8000 ଉପରେ। ସାମାନ୍ୟ ଗୋଟେ ଛୋଟ ଇଏଟେ ମାନେ ପେଣ୍ଡେଣ୍ଟ ବହୁତ ମାନେ କଷ୍ଟଲି, ଏକ୍ସପେନସିଭ୍। ସୋ ତ ମୁଁ ଦେଖିଲି, ତାପରେ ସବୁ ବି ମୋତେ ଏପଟେ ବି ଦେଖାଉଥିଲେ ବି, ନାନୀ ବି ଦେଖାଉଥିଲେ। ତ ଆପଣମାନେ ଯଦି ମୋ ଭଳିଆ କିଏ ବି ଏମିତି ଆସିକି ସପିଂ କରିକି କିଛି ବି ଜିନିଷ ମାନେ କିଣିଥିବେ, ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ବି ଆଣିଛି, କିଛି ବି ଆଣିଛି। ଆଉ ତ ମୁଁ କ'ଣ ଆଣିଛି ନିହାତି ମୁଁ ଆପଣଙ୍କୁ ଲାଷ୍ଟରେ ମୁଁ ଦେଖେଇବି।
ମୋତେ ଲାଗିଲା ମୁଁ ଗଳି ପଡ଼ି
ସୋ ମୁଁ ନାନୀଙ୍କ ସହିତ ଚାଲିଲି, ବିନି ସହିତ ବି ମୁଁ ଚାଲିଲି ଏବେ ସପିଂ କରିବା ପାଇଁ। ନାନୀ ମୋତେ କ'ଣ ଏଠି ଆସିଛି, ମୁଁ କ'ଣ ମୋତେ କିଣେଇଦେବେ।
ବିନି, ବିନି, ମୁଁ ପଛେ ଯାଉଛି।
ଯାଇଥିଲୁ ଆଜି ମଲ୍। ଘଣ୍ଟା ଘଣ୍ଟା କିଣିଥାନ୍ତୁ ତ ସ୍ୱାମୀ ଦେଇକି ମୋତେ ବେଶୀ ନୁହେଁ, ମାତ୍ର 5000 ଟଙ୍କା।
ତମ ପାଇଁ ଜୁଏଲାରୀ ତ କିଣା ହବ, କାହିଁ ବେକାର ଇଏ
କ'ଣ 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 କ'ଣ?
କିଣିବେ। ମୋତେ କହିଲେ, ମୋତେ କ'ଣ କହିଛନ୍ତି ଶୁଣ, ମୁଁ କହିଦେଉଛି। କାଟି ଦେଇଛନ୍ତି କ'ଣ? କହିଲେ, ନାନୀ ତୋତେ କ'ଣ କିଣିକି ଦେଉଛି ମୁଁ ଦେଖିବି, ଆଉ ତାପରେ ମୁଁ ତ କ'ଣ ଦେବା କଥା ମୁଁ ଭାବିବି। ମୋତେ କହିଛନ୍ତି ନା ନା ଖାଇବାକୁ ନେବେ, ଖାଇଛୁ, ପେଟ ଢିଲ ଅଛି।
କଲ୍ୟାଣ ଉପରକୁ ଚାଲ, ଡ୍ରେସ୍ ଦେଖିବା।
ଚାଲ, କୋଉଠି କ'ଣ ଦେଖିବା ଦେଖ। ମୋତେ କ'ଣ କହିଛନ୍ତି ଜାଣିଛ? କହିଲେ, ସିଏ କ'ଣ ଦଉଛି କିଣିକି ମୁଁ ଦେଖିବି, ତାପରେ ମୁଁ ତା କଥା ତ ମାନେ ଭାବିଦେଇଛି କ'ଣ ଦେବା କଥା। ଏମିତିଆ କହୁଛନ୍ତି ଜାଣିଛ, ତମକୁ ମାନେ ଦ୍ୱନ୍ଦ୍ୱରେ ପକେଇଦେବେ ପୁରା। ଏଇ ଫୋନ୍ କଲେ ନା ଧୋଇଲା ବେଳକୁ ଫୋନ୍
ଆଗରେ ଯାଉଛି ର।
ଯେତେବେଳେ ମୁଁ ଏ ମଲ୍କୁ ଆସିଲି, ଏସ୍ପ୍ଲାନେଡ଼କୁ, ମୁଁ ସେତେବେଳେ ଭାବିଲି ନିହାତି ତ ମାନେ ମୁଁ ଭାବି ପାରିନଥିଲି କିଛି ବି ମୁଁ କିଣିକି ନେବି। ନାନୀ ମୋତେ ଯାହା ବି ସପିଂ କରେଇଦେଲେ, ତାପରେ ବି ବିନିର ବି ସପୋର୍ଟ ଥିଲା ଆଉ ମୋ ବାବୁନାର ବି ସପୋର୍ଟ ବିନା ମୁଁ ବି ଏଠି ଆସି ପହଞ୍ଚି ପାରିନଥାନ୍ତି। ତ ମୁଁ ଆସିଲି ବୁଲିବା ପାଇଁ, କିନ୍ତୁ ମୁଁ ଏତିକି କହିବି ଆପଣମାନଙ୍କୁ, ମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ଯେଉଁମାନେ ଜବ୍ କରିଥିବେ, ଯେଉଁମାନଙ୍କର ବହୁତ ପଇସା ଥିବ, ସେମାନେ ହିଁ ଏଠି କେବଳ ଏନ୍ଜୟ କରିକି ଭଲ ଭଲ ଦାମୀ ଜିନିଷ କିଣିକି ନେଇପାରିବେ। କିନ୍ତୁ ଆମ ଭଳିଆ ମାନେ ଛୁଆ ଏସବୁ ଜିନିଷ କିଣିବା ପାଇଁ ବହୁତ ମାନେ କହିବାକୁ ଗଲେ କିଛି ବି ନୁହେଁ, କାରଣ ବହୁତ ଜିନିଷ ଏଠିକାର ଛୋଟ ମୋଟ ଜିନିଷ ବି ବହୁତ ହାଇ ରେଟ୍, ଯେଉଁଟାରେ କି ଆମେ ଏମିତି ନର୍ମାଲି ମାର୍କେଟରେ କିଣିଲେ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଏଗୁଡ଼ାକର ଯେଉଁଟା ମାନେ କୁହନ୍ତିନି, ଯେଉଁଟା ଅନଲାଇନ୍ରେ ମୁଁ ଦେଖିବି ଏଇ ଡ୍ରେସ୍ର ଏଇ ରେଟ୍ଟା ଅଛି, କିନ୍ତୁ ଏଠି ତ ତା 5-10 ଗୁଣା ଅଧିକ ମୋତେ ହିଁ ଲାଗିଲା ଏମିତି। ଯେତେବେଳେ ମୁଁ ଭାବୁଥିଲି ଗୋଟେ ଗୋଟେ ଟପ୍ ଆମ ମାର୍କେଟରେ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତେବେଳେ ଯେକୌଣସି ମାର୍କେଟ ସପିଂକୁ ଯିବ, 200 250 ଭିତରେ ଗୋଟେ ଗୋଟେ ଟପ୍ ମିଳିଯିବ। ଏଠି ଗୋଟେ ଗୋଟେ ଟପ୍ର ପ୍ରାଇସ୍ 1000, 1000 ପ୍ରାଇସ୍ ଉପରେ, ଯେଉଁଟାକି ମାନେ 500 ଏମିତି ସମ୍ ମାନେ ଓଭର ମ୍ୟାକ୍ସିମମ୍ ଦେଖିବାକୁ ଗଲେ ହାଇ ରେଟ୍, ପୁରା ଏକ୍ସପେନସିଭ୍। ଆପଣମାନଙ୍କୁ ଦେଖିବେ ଏମିତି ଆମ ଗୋଟେ ଟପ୍ ନେଇଯିବେ କି କୁର୍ତ୍ତା ନେଇଯିବେ, ବହୁତ କମ୍ ରେଟ୍ ପଡ଼ିବ, କିନ୍ତୁ ଏଠି ବହୁତ ଏକ୍ସପେନସିଭ୍। ମୋତେ କି ଲାଗିଲା କି ନାଇଁ ତ ଏଠି ନ କିଣିବା ହିଁ ଠିକ୍ ଅଛି, ଆଉ ଏମିତି ମାନେ ମୋତେ ଫିଲ୍ ଲାଗୁଥାଏ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ନିହାତି ମୋତେ ଜଣେଇବେ, କାହିଁକିନା ମୁଁ ଏମିତି କେବେ ବି ମାନେ ସପିଂ ମଲ୍ ବୁଲିଛି, ଭଲ ମାନେ ସବୁଆଡ଼େ ବୁଲିଛି ମୁଁ।
ଦେଖିଛି, ଯେମିତିକି ମୁଁ ଥରେ ଯେମିତି ଏକ୍ଜାମ୍ ଯାଇଥିଲି ମୁଁ ଆନ୍ଧ୍ର, ସେତେବେଳେ ମୁଁ ଦେଖିଲି ଗୋଟେ ଗୋଟେ ଡ୍ରେସ୍ ଅର୍ଡ଼ିନାରୀ ଭଳିଆ ଲାଗୁଥିବ, କିନ୍ତୁ ଲୋଚା କଚା ଟାଇପ୍ର ହେଇଥିବ, ଏତେ ବି ମାନେ ଗ୍ଲେସ୍ କରୁନଥିବ, ନର୍ମାଲି ଥିବ, କିନ୍ତୁ ସେଗୁଡ଼ାକ ବହୁତ ହାଇ ରେଟେଡ଼୍ ଥାଏ। ସେମିତିକା ହିଁ ମୋତେ ଲାଗିଲା ଏସବୁ ଜିନିଷ ଉପରେ ବହୁତ ହାଇ ରେଟେଡ଼୍। ସୋ ମୋ ମନରେ ଯେଉଁଟା ଅଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କ ମନରେ କ'ଣ ଅଛି, କେତେ ଦୂର ଏସବୁ ଜିନିଷ ଆପଣଙ୍କୁ ଠିକ୍ ଲାଗେ କି କେତେ ଖୁସି ଲାଗେ, କେତେ ଏନ୍ଜୟ କରିପାରନ୍ତି ଏସବୁ ଜିନିଷ ଉପରେ, ନିହାତି ମୋତେ ଜଣେଇବେ। ମୁଁ ଭଦ୍ରକରେ ସପିଂ କରିଛି, କଟକରେ ବି ସପିଂ କରିଛି, ତ ଯାଜପୁରରେ ବି ସପିଂ କରିଛି, କେଉଁଝରରେ ବି ମୁଁ ସପିଂ କରିଛି, ତ ଆନ୍ଧ୍ରରେ ବି ମୁଁ ସପିଂ କରିଛି। ଏତେ ସାରା ଜାଗା ମୁଁ ସପିଂ କରିବା ପରେ ମୋତେ ହିଁ ଫିଲ୍ ଲାଗିଲା, ତ ମୁଁ ଭୁବନେଶ୍ୱର ଆସିଗଲି, ମାନେ ସପିଂ କରିବାଟା ବହୁତ ଏକ୍ସପେନସିଭ୍ ଓ ବହୁତ ହାଇ ରେଟେଡ଼୍, ସବୁ କିଛି ଜିନିଷରେ ହିଁ ବହୁତ ପ୍ରାଇସ୍। ତ ମୁଁ ଫିଲ୍ କରିପାରୁଥିଲି, ଏଗୁଡ଼ାକ ଆମେ ଯେତେବେଳେ ଅର୍ଡ଼ିନାରୀ ଭାବୁ, ଏ କ'ଣଟା ଅର୍ଡ଼ିନାରୀ, ଏମିତି ସବୁ ୟୁଜ୍ କରୁଛନ୍ତି, ସେମିତି ଭାବିଥାଉ। କିନ୍ତୁ ଆମେ ଛୋଟ ପରଫ୍ୟୁମ୍ ଗୋଟେ ୟୁଜ୍ କଲେ, ହଁ, ଅନଲାଇନ୍ ଅର୍ଡ଼ର କଲେ ଆମକୁ 150 ଏଠାରୁ ହଉ ବି ସମଥିଙ୍ଗ, ତାପରେ ମ୍ୟାକ୍ସିମମ୍ ଉପରେ ନେଇକି କେତେ କ'ଣ ହେଇପାରିବ। କିନ୍ତୁ ଗୋଟେ ଛୋଟ ମୋଟ ପରଫ୍ୟୁମ୍ ବି ବହୁତ ହାଇ।
ଏଇଟା ବୋଧେ ଏଇଟା ବଡ଼ଟା।
1000, 2000, 10,000 above।
ସବୁଠାରୁ ବଡ଼ ନା? ନାନୀ, ଦେଖ କୋଉଟା ପସନ୍ଦ ଆସୁଛି ଦେଖ। ବିନି, କୋଉ ବାଟେ କୋଉ ବାଟେ ନାନୀ ଗଳି ଯାଉଛନ୍ତି, ମୁଁ ବି ପାଉନି ବାଟ।
କୁହନ୍ତିନି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଏସବୁ କୁହନ୍ତି ଗୁଣ୍ଡି ରବର। ଏସବୁ ଦେଖନ୍ତୁ, ଗୁଣ୍ଡି ରବର ପ୍ୟାକେଟ୍ କେତେ ଟଙ୍କା? 299। ମାନେ ଗୋଟେ ମାନେ ଡଲ୍ ଯଦି ନେବା, ଏଠି 200 ଭିତରେ ମିଳିବ, ଏଠି 1000। ମାନେ ମୁଁ ବୁଝି ବି ପାରୁନି କ'ଣ ପାଇଁ ଏଡ଼େ ବଡ଼ ମଲ୍ ନା ଯେ, କିନ୍ତୁ ଏତେ ରେଟ୍ କ'ଣ ପାଇଁ? ମୁଁ ଆପଣମାନଙ୍କୁ କହିଛି, କିଏ ମୋତେ ଭଲ ପାଉ ନ ପାଉ, କିନ୍ତୁ ମୋତେ ଥଣ୍ଡା ବେଶୀ ହିଁ ଭଲ ପାଇଥାଏ। ତ ଦେଖନ୍ତୁ, ମୋ ଡ୍ରେସ୍ ବି ଦେଖୁ ଦେଖୁ ବି ଦେଖିପାରୁଥିବେ ମୋ ନାକର ଅବସ୍ଥା କ'ଣ। ମୋତେ ବି ଛିଙ୍କ ହେବା ପାଇଁ ଚାଲିଛି, ସର୍ଦ୍ଦି ପୁରା ଅଲଗା ଟାଇପ୍ର ଚାଲିଛି। ମାନେ ମାନେ ସ୍ଥାନ କାଳ ପାତ୍ର ବି ଦେଖେନି, ଏମିତିକା ମୋ ଦେହରେ ଥଣ୍ଡା ହିଁ ହୁଏ। ଏନି ଟାଇମ୍ରେ ହିଁ ମୋତେ ଛିଙ୍କ ହିଁ ହୁଏ, ମାନେ कबाब में हड्डी है ମୋର ସର୍ଦ୍ଦି। ସୋ ମୁଁ ଭାବୁଛି ମୋ ଭଳିଆ କିଏ ଅଛ, ମୋ ଭଳିଆ କିଏ ବି ଅଛ। ଦେଖିପାରୁଥିବେ, ମୁଁ ଟ୍ରାଏଲ୍ ରୁମ୍କୁ ଆସିକି ବି ଷ୍ଟାଇଲ୍ ମାରୁଛି, ଫଟୋ ଟିକେ ଉଠୁଛି, ଭିଡ଼ିଓ ଟିକେ କରୁଛି। ତ ଯେତେବେଳେ ମୁଁ ଆସିଛି ଗୋଟେ ବ୍ରାଣ୍ଡେଡ଼୍ ମଲ୍କୁ, ତ ଟିକେ ତ ଥୋଡ଼ା ସା ପ୍ୟାର ତ ହେବ ନା ମୋତେ ଭିଡ଼ିଓ କରିବା ପାଇଁ ଟ୍ରାଏଲ୍ ରୁମ୍ରେ। ତ ଦେଖିପାରୁଥିବେ କି ଷ୍ଟାଇଲ୍ ମାରୁଛି ମୁଁ, ଅଜୀବ ଟାଇପ୍ର ଫିଲ୍ କରୁଛି। ତାପରେ ମିରର୍ ଯେତେବେଳେ ଏଡ଼େ ବଡ଼ ମୋ ହାଇଟ୍ ଠାରୁ ଓଭର୍ କରି ରହିଛି, ମୁଁ ସେତେବେଳେ ତ ଥୋଡ଼ା ସା ତ ମୁଁ ଷ୍ଟାଇଲ୍ ମାରିବି ନା। ଫାଇନାଲି ଦେଖିପାରୁଥିବେ, ମୁଁ ଏତେ ସାରା ସପିଂ ମଲ୍ରେ ମୁଁ ଭିଡ଼ିଓ କରିସାରିଲା ପରେ ତ ମୁଁ ଭାବି ସାରିଲିଣି, ମାନେ ସବୁ ଜିନିଷ ବୁଲି ସାରିଲା ପରେ ମୁଁ ଭାବିଲି ରେଟ୍ ଏତେ ପୁରା ହାଇଫାଇ ତ ଅଛି, ତ ମୋତେ ସବୁ ଜିନିଷ ପରେ ଏଇ ବ୍ୟାଗ୍ଟା ହିଁ ମୋତେ ବହୁତ ପସନ୍ଦ ବି ଲାଗିଲା। ସୋ ମୋତେ ଇଚ୍ଛା ହେଲା ହିଁ ନେବା ପାଇଁ, କିନ୍ତୁ ମୁଁ ଭାବିଥିଲି ଯାହା, କିନ୍ତୁ ଭାବିବା ଠାରୁ ଅଧିକ ହେଲା। ତ ଦେଖିପାରୁଥିବେ ରେଟ୍ଟା ୟାର କେତେ ଅଛି, ତ 1999, ମାନେ 1999, 2000 ଟଙ୍କାକୁ ଟଙ୍କାଟେ କମ୍ ଅଛି।
ତ ମୁଁ ଭାବିଲି ଥାଉ, ଏସବୁ ମୋ ଦ୍ୱାରା ସମ୍ଭବ ହେବନି। କିନ୍ତୁ ହେଲେ ବି ମୋର ଅଲଗା କିଛି କାମ ପାଇଁ ମୁଁ ଆସିଥିଲି, ତ ମୁଁ ସେଥିପାଇଁ ଚାପିଗଲି। ଯେବେ ବି ମୋର ଜବ୍ ହେବ, ମୁଁ ସେତେବେଳେ ଏ ସପିଂ ମଲ୍ ଆସିବି, କିଛି ଭଲ ଭଲ ଜିନିଷ ଭେରାଇଟି ଟାଇପ୍ର ମୁଁ କିଣିକି ନେବି ଭାବିଛି। ଆଉ ତ ସାଙ୍ଗମାନେ, ମୁଁ ତ ଯେତିକି ଯାହା ଭିଡ଼ିଓ କରିଲି କରିଲି, ତ ଏଇଟା ମୁଁ ପାର୍ଟ 1 ଭିଡ଼ିଓ ମୁଁ ରଖିବି। ତ ଆପଣମାନେ ମୋ ଭିଡ଼ିଓଟି ଯଦି ଏଣ୍ଡ ତକ ଯାଏ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ମୋତେ କମେଣ୍ଟରେ ଜଣାଇବେ ଯଦି ଆପଣମାନେ ଏମିତି ଆସିଥିବେ, ଏମିତି ମାନେ କେତେ ମାନେ ଆଶା ନେଇକି ଆସିଥିବେ, କେତେ ନିରାଶ ହେଇକି ଯିବେ, ଆଉ ଆପଣଙ୍କ ମୁଣ୍ଡ କେବେ ଚକ୍କର ଖାଇଛି କି ନାହିଁ, ତ ନିହାତି ମୋତେ ଜଣାଇବେ। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ତ ଏଡ଼େ ବଡ଼ ମହଲକୁ ଆସିଥିଲି ଯେତେବେଳେ, କିଛି ନା କିଛି ମୁଁ ସପିଂ କରିଛି। ନାନୀ ବି ମୋ ପାଇଁ ସପିଂ କରିଦେଇଛନ୍ତି। ସୋ ଏବେ ମୁଁ ଘରକୁ ଯିବି, ମାନେ ରୁମ୍କୁ ଯିବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଥିବ, ନିହାତି ମୋତେ କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଟାଟା, ବାଏ।